ବାଲେଶ୍ୱର ବିଚାର ବିଭାଗର ସ୍ବେଛାଚାରିତା ତଥା କୋଭିଡ ନିୟମ ଓ କଟକଣା ଉଲ୍ଲଂଘନ ପ୍ରତିବାଦରେ ଆଇନଜୀବୀମାନଙ୍କ ଧାରଣା। କୋଭିଡ ଭୂତାଣୁର ଭୟଙ୍କର ସଂକ୍ରମଣ ହେତୁ ସମଗ୍ର ବିଶ୍ୱ ତଥା ଭାରତବର୍ଷର ଜନସାଧାରଣ ଆତଙ୍କିତ ଅବସ୍ଥାରେ। ରେଳ ସେବା, ବସ୍ ଯାତାୟାତ ସେବା ସ୍ୱାଭାବିକ ହୋଇନଥିବା ବେଳେ ମହକିଲମାନେ କୋର୍ଟ କାର୍ଯ୍ୟରେ ଯୋଗଦାନ କରିବା ସମ୍ଭବପର ହୋଇପାରୁନାହିଁ। ଦୀର୍ଘ ଏକ ବର୍ଷ ଧରି କୋଭିଡର ତାଣ୍ଡବ ଚାଲିଥିବା ବେଳେ ଭଡ଼ାରେ ରହୁଥିବା ଆଇନଜୀବୀମାନେ ନିଜ ଗ୍ରାମକୁ ଫେରିଯାଇଛନ୍ତି। ଅନେକ ଆଇନଜୀବୀଙ୍କ ସହ ବାର ଆସୋସିଏସନର ପୂର୍ବତନ ସଭାପତି ଏବଂ ବିଭାଗୀୟ ନକଲ ଖାତାର ଜଣେ କର୍ମଚାରୀଙ୍କ କୋଭିଡ ସଂକ୍ରମଣରେ ମୃତ୍ୟୁ ହୋଇଛି। ଏଥିସହ ତିନି ଜଣ ଆଇନଜୀବୀ କରୋନା ଭୂତାଣୁର ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ ଓକିଲ ସଂଘ ତରଫରୁ ବାଲେଶ୍ୱର ଜିଲ୍ଲା ଜଜ୍ ତଥା ଅନ୍ୟାନ୍ୟ ବିଚାରପତିମାନଙ୍କୁ ବିରୁଦ୍ଧାତ୍ମକ ଆଦେଶ ମକଦ୍ଦମା ମାମଲା ନ କରିବାକୁ ଅନୁରୋଧ କରାଯାଇଥିଲେ ମଧ୍ୟ ତାହାକୁ ବେଖାତିର କରାଯାଇଛି। ଏହାଦ୍ୱାରା ଆଇନଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଆଇନଜୀବୀମାନେ ଜିଲ୍ଲା ଜଜ୍ କୋର୍ଟଙ୍କ ମୁଖ୍ୟ ଫାଟକ ସମ୍ମୁଖରେ ଆପତ୍ତି ଜଣାଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ଉକ୍ତ ଧାରଣାରେ ଓକିଲ ସଂଘର ସଭାପତି ମନୋଜ ନାୟକ, ସମ୍ପାଦକ ସମ୍ବିତ କୁମାର ନନ୍ଦୀ, ଶେଖ ଇସଲାମ ସମେତ ବହୁ ସଂଖ୍ୟାରେ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ।
ମୁଖ୍ୟ କଥା ହେଉଛି, ଆଜି ଆମେ ବସିନୁ, ଇଚ୍ଛାକୃତ ଭାବରେ ଆମେ ବସିନୁ। ଏ ଯେଉଁ ଧାରଣା ଦିଆହେଉଛି, ଏ ଧାରଣା ବିଚାର ବିଭାଗ ତରଫରୁ ଆମକୁ ଲଦି ଦିଆଯାଇଛି। ଆମେ ବାଧ୍ୟ ହେଇଛୁ। କାରଣଟା କ'ଣ ନା, ଆପଣ ଜାଣିଛନ୍ତି, 13 ମାସ ହେଲା କୋର୍ଟ ବନ୍ଦ। ଗତ ମାର୍ଚ୍ଚ ମାସ ପାଖରୁ କୋର୍ଟ ବନ୍ଦ, ଯାହାଫଳରେ ବାଲେଶ୍ୱର ମଧ୍ୟ ରେଡ୍ ଜୋନ୍ ଥିଲା। ବର୍ତ୍ତମାନ କିଛି ଆଇନଜୀବୀ କୋର୍ଟ ବନ୍ଦ ହେବା ଫଳରେ ଯେଉଁମାନେ ଘର ଭଡ଼ା ନେଇକି ଥିଲେ, ସେମାନେ ଚାଲିଯାଇଛନ୍ତି ତାଙ୍କ ଗାଁକୁ। ବର୍ତ୍ତମାନ ବସ୍ ସେବା, ଟ୍ରେନ୍ ସେବା ଇଏ ସାମାନ୍ୟ ହେଇନାହିଁ ବା ଯେଉଁ ନର୍ମାଲ ହେଇନାହିଁ। ତେଣୁ ମହକିଲ ଏବଂ ଓକିଲ ଆସିବାରେ ବିଭିନ୍ନ ଅସୁବିଧା ସୃଷ୍ଟି ହେଉଛି। ଆପଣ ଜାଣିଛନ୍ତି, ଗତକାଲି ଏବଂ ପରଦିନ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ ଥିଲା ଯେଉଁ ହେଡ଼କ୍ୱାର୍ଟର। ଏହି ପରିସ୍ଥିତିରେ ଯେତେବେଳେ ମହକିଲମାନଙ୍କ ନାଁରେ ୱାରେଣ୍ଟ ହେଉଛି, ସେ ଇଚ୍ଛାକୃତ ଭାବେ ଆମେ କହୁଛୁ ବର୍ତ୍ତମାନ ବିଚାର କର ନା, ହଁ ବିଚାର କରିବା ଯେ ସାକ୍ଷୀମାନଙ୍କୁ ନୋଟିସ୍ କରିବା। ବର୍ତ୍ତମାନ ଆପଣ ଦେଖିବେ, ଆମର 13 ଜଣ ଓକିଲ ମରିଛନ୍ତି ଏବଂ ଆମର ଯିଏ ପୂର୍ବତନ ସଭାପତି ନିରଞ୍ଜନ ପଣ୍ଡା, ସେ ମଧ୍ୟ କରୋନାରେ ମରିଛନ୍ତି। ଏଠି କପିଂ ଡିପାର୍ଟମେଣ୍ଟର ଜଣେ କର୍ମଚାରୀ, ସେ ମଧ୍ୟ କରୋନାରେ ମରିଛନ୍ତି। 3 ଦିନ ତଳେ ତିନି ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହେଲେ, ଆମ ଓକିଲ ମଧ୍ୟ ତିନି ଜଣ ଆକ୍ରାନ୍ତ ହେଲେ। ଯେ ଇଏ ସବୁ କଥା ଦୃଷ୍ଟିକି ନ ନେଇକି ଯେଉଁ ନ୍ୟାସନାଲ୍ ଲୋକ ଅଦାଲତ ହେଲା 10 ତାରିଖ, ସେଥିରେ ମଧ୍ୟ ଆମକୁ ବାର ଆସୋସିଏସନକୁ କୌଣସି ଇଣ୍ଟିମେସନ୍ ମଧ୍ୟ ଦେଲେ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଆମେ ଯେତେବେଳେ ବାଲେଶ୍ୱର ଜିଲ୍ଲା ଗୋଟେ କରୋନା ଭୂତାଣୁର ଆଗ୍ନେୟଗିରି ଉପରେ ବସିଛି, ସେତେବେଳେ ଭୀଷଣ ଭିଡ଼। ଆପଣ ଜାଣିଛନ୍ତି, ଆରପଟ କୋର୍ଟରେ ଯେ ଏଠି କଲେକ୍ଟର କନଫରେନ୍ସ ହଲ୍, ସଦର ବ୍ଲକ, ସଦର ତହସିଲ, excise, district excise office, civil supply office, district planning office, DIPRO, ସମସ୍ତ କାର୍ଯ୍ୟାଳୟ ସେଠି ଏବଂ ନାହିଁ ନଥିବା ଭିଡ଼ ଯେ ଲୋକ ଏକଦମ over crowded, people throng into the local campus। ତେଣୁ ଏଭଳି ଅବସ୍ଥାରେ ପୁଣି ସାକ୍ଷୀମାନଙ୍କୁ ଡାକିବା ବିଚାର କରିବା ପାଇଁ ଏବଂ ଓକିଲ ଏବଂ ସାକ୍ଷୀମାନଙ୍କୁ ବାଧ୍ୟ କରିବା ମହକିଲମାନଙ୍କୁ ଯେ ବିଚାର କର, ତା ନହେଲେ ଆମେ ତୁମ ବିରୁଦ୍ଧରେ ୱାରେଣ୍ଟ କରିଦେବୁ, ତୁମ ବିରୁଦ୍ଧରେ NBW କରିଦେବୁ, ଯେଉଁ ବେଲର ଅଛି ତା ବିରୁଦ୍ଧରେ ମିସକେସ୍ ଆରମ୍ଭ କରିବୁ, ସିଭିଲ୍ ସୁଟ୍କୁ ଡିସମିସ୍ କରିଦେବୁ। ଏବଂ କୋଭିଡ଼ କଟକଣାକୁ ଉଲ୍ଲଂଘନ ଯେଉଁ ସରାସରି ଭାବରେ କରାହେଉଛି, ଏଠି ସାନିଟାଇଜେସନ୍ ନାହିଁ ଯେ ଜିଲ୍ଲା ବିଚାର ବିଭାଗ ତରଫରୁ ଏଠି ସାନିଟାଇଜେସନ୍ ନାହିଁ ଆଜ୍ଞା। ଯେ ଇଏ ସମସ୍ତ କଥା ଯେତେବେଳେ ଆମ ଜୀବନ ସହିତ ସେମାନେ ଖେଳ ଆରମ୍ଭ କଲେ ଏବଂ ଆମର ଆତ୍ମସମ୍ମାନ ସହିତ, ସେଥିପାଇଁ ଆମେ ବାଧ୍ୟ ହେଇକି ଯେଉଁ କଥା ଆପଣଙ୍କୁ କହିଲି, ସେ ଆମର ଲଦି ଦେଇଛନ୍ତି, ବାଧ୍ୟ ହେଇକି ଆମେ ବସିଛୁ, ଧାରଣାରେ ବସିଛୁ।
ଏଟା ଅଲଗା କଥା ନାହିଁ, ଏଟା ବି ଅଲଗା କଥା। ଯେତେବେଳେ ତମେ